ମୋ ବସ୍ କଣ୍ଡକ୍ଟରଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଜଣେ ଯାତ୍ରୀ। ମୋ ବସ୍ କଣ୍ଡକ୍ଟରଙ୍କ ଉପରକୁ ଆକ୍ରମଣ ନେଇ ଅସନ୍ତୋଷ। ୧୬ ନମ୍ବର ମୋ ବସ୍ କଣ୍ଡକ୍ଟରଙ୍କୁ ହଠାତ୍ ଜଣେ ବ୍ୟକ୍ତି ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମୋ ବସ୍ ଡିପୋ ନିକଟରେ ମାଡ଼ ମାରିବା ଆରମ୍ଭ କରିଥିଲେ। ଆଉ ଏହାଦ୍ୱାରା ଆହତ ହୋଇଥିଲେ କଣ୍ଡକ୍ଟର ଜଣକ।
ରହ, ତୁ ଜାଣିପାରୁନୁ ଅଫିସ ବୋଲି ଏଇଟା।
ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ଏହାପରେ ଡ୍ରାଇଭରଙ୍କୁ ଆକ୍ରମଣ ପାଇଁ ବି ଚେଷ୍ଟା କରିଥିଲେ ବ୍ୟକ୍ତି ଜଣକ। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସର ଛାନଭିନ ଜାରି ରହିଛି। ଆକ୍ରମଣ କରିଥିବା ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି ପୋଲିସ। ତେବେ ମାଷ୍ଟର କ୍ୟାଣ୍ଟିନରେ ମୋ ବସ୍ ସବୁ ଅଟକାଇ ଆନ୍ଦୋଳନ କରୁଛନ୍ତି। ଆଉ ତା ସହିତ ସମସ୍ତ ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ମଧ୍ୟ ବାଦ ପଡୁନାହାନ୍ତି। ତେବେ ଯେପର୍ଯ୍ୟନ୍ତ ଯାଏଁ ମୋ ବସ୍ ଡ୍ରାଇଭର ଆଉ କଣ୍ଡକ୍ଟରଙ୍କୁ ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଯାଏଁ ମୋ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ଦାବି ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।